ରିଆଲିଟି ଟିଭି ଶୋ ଇଣ୍ଡିଆନ୍ ଆଇଡଲ୍ରେ ଓଡ଼ିଆ ପୁଅ, ପେସା ଡାକ୍ତର, କିନ୍ତୁ ନିଶା ହେଉଛି ସଙ୍ଗୀତ। ଆମେ ଡାକ୍ତର ରୋହନ ବିଶ୍ୱାଳଙ୍କ କଥା କହୁଛୁ, ଯିଏ ଇଣ୍ଡିଆନ୍ ଆଇଡଲ୍ ଭଳି ପ୍ଲାଟଫର୍ମରେ ନିଜର କଣ୍ଠର ଯାଦୁ ଦେଖାଇ ସିଲେକ୍ଟ ହୋଇଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଯୁବକ ରୋହନ ବିଶ୍ୱାଳ ଏବେ ସମ୍ ହସ୍ପିଟାଲରେ ଡାକ୍ତର ଭାବେ କାର୍ଯ୍ୟରତ। ପିଲାଦିନରୁ ସେ ଗୀତ ଗାଇବାକୁ ଭଲ ପାଆନ୍ତି। ଏବେ ସେ ଇଣ୍ଡିଆନ୍ ଆଇଡଲ୍ରେ ଗୀତ ଗାଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଯଦି ଓଡ଼ିଶାବାସୀ ତାଙ୍କୁ ସପୋର୍ଟ କରିବେ, ତାହେଲେ ସେ ଆହୁରି ଆଗକୁ ଯିବେ ବୋଲି କହିଛନ୍ତି।
ଯେତେବେଳେ ଡକ୍ଟର ଗୀତ ଗାଆନ୍ତି ଆଉ ଗୀତ ଗାଇକି ଯେଉଁ ନିଜର ପେସେଣ୍ଟ ରହିଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ କରନ୍ତି। ମୁଁ ଏମିତି ଏକ ଡକ୍ଟରଙ୍କ କଥା କହୁଛି ଯିଏ ଇଣ୍ଡିଆନ୍ ଆଇଡଲ୍ ନା ତ ସମସ୍ତେ ଶୁଣିଥିବେ, କେତେ ବଡ଼ ପ୍ଲାଟଫର୍ମ। ଆଉ ଯେଉଁମାନେ ବି ଗୀତ ଗାଆନ୍ତି, କେଉଁଠି ନା କେଉଁଠି ସମସ୍ତେ ଗୋଟେ ଥର ଏମିତି ଏକ ସୁଯୋଗକୁ ଅପେକ୍ଷା କରିଥାନ୍ତି, କେବଳ କେବେ ଗୋଟେ ସମୟ ଆସିବ ଯାଇକି ଇଣ୍ଡିଆନ୍ ଆଇଡଲ୍ରେ ପରଫର୍ମାନ୍ସ କରିବେ, ନିଜର, ନିଜ ପରିବାରର ଆଉ ନିଜ ରାଜ୍ୟର ନାଁକୁ ଉପରକୁ ନେଇକି ଯିବେ, ଗୋଟେ ଜାତୀୟ ପ୍ଲାଟଫର୍ମରେ ନିଜ ରାଜ୍ୟକୁ ଗୋଟେ ପରିଚୟ ଦେବେ। ଏମିତି ଏକ ଡକ୍ଟର ଅଛନ୍ତି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଡକ୍ଟର ଗୀତ ଗାଇବା କେମିତି କ'ଣ ଆରମ୍ଭ ହୋଇଥିଲା? ପେସନ୍ ନା ୟାକୁ କ୍ୟାରିୟର କରିବା ପାଇଁ ଭାବୁଛନ୍ତି, ନା ଡକ୍ଟରୀରେ କ୍ୟାରିୟର ଚାଲିବ ନା ସଙ୍ଗୀତରେ କ୍ୟାରିୟର ଚାଲିବ?
ଡକ୍ଟରୀ ହେଉଛି ମୋର ପ୍ରଫେସନ୍ ଆଣ୍ଡ ମ୍ୟୁଜିକ୍ ହେଉଛି ମୋର ପ୍ୟାସନ୍। ତ ମ୍ୟୁଜିକ୍ ମୋର ଜୀବନ ଆଣ୍ଡ ମୁଁ ଆଜ୍ ଏ ମେଡ଼ିକାଲ ଡକ୍ଟର ମୁଁ ପ୍ରାକ୍ଟିସ୍ କରୁଛି, ପ୍ଲସ୍ ସିଆଡ଼େ ମ୍ୟୁଜିକ୍ ବି ମଧ୍ୟ କରୁଛି ଆଣ୍ଡ ମ୍ୟୁଜିକ୍ରେ ମୋର ବହୁତ ଇଣ୍ଟରେଷ୍ଟ ଅଛି।
କେତେ ବର୍ଷ ହେଲା ଗୀତ ଗାଉଛନ୍ତି? କେବେଠୁ ନିଜକୁ ନାଇଁ ଲାଗିଲା କି ନାଇଁ, ମୁଁ ୟାକୁ ମଧ୍ୟ ଟ୍ରାଏ କରିବା ଦରକାର, ଏଥିରେ ମୁଁ ଆଗକୁ ଯାଇପାରିବି ବୋଲି ଭାବିଲେ?
ମୁଁ ଛୁଆବେଳୁ ହିଁ ଗୀତ ଗାଉଛି। ଯେତେବେଳେ 4 ବର୍ଷ ଥିଲି ସେବେଠୁ ଗୀତ ଗାଉଛି ଆଣ୍ଡ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ମଧ୍ୟ ଶିଖିଛି ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀଙ୍କଠାରୁ। ମୁଁ ବିଶାରଦ କମ୍ପ୍ଲିଟ୍ କରିସାରିଛି। ତ ମୁଁ ଛୁଆବେଳୁ ହିଁ ଗୀତ ଗାଉଛି।
ଆମେ ଦେଖିଛୁ ସେଇ ଇଣ୍ଡିଆନ୍ ଆଇଡଲ୍ର ସେଇ କ୍ଲିପ୍ଟା, ଯେଉଁଠି ଆପଣ କହୁଛନ୍ତି କି ନାଇଁ, ଯେଉଁ ପେସେଣ୍ଟ ମାନେ ମୋର ରୁହନ୍ତି, ଆପଣଙ୍କ ପେସେଣ୍ଟ ହେଉଛନ୍ତି ଛୋଟ ଛୋଟ ଛୁଆମାନେ, ତାଙ୍କୁ ଗୀତ ଗାଆନ୍ତି ଆଉ ଗୀତ ଗାଇ ତାଙ୍କୁ ଏଣ୍ଟରଟେନ୍ କରନ୍ତି। କ'ଣ ଥାଏ ମାହୋଲ? ଛୁଆମାନେ କିଛି ଫରମାଇଶ କରନ୍ତି ନା ଛୁଆମାନଙ୍କ ମନ ରଖିବା ପାଇଁ ଗୀତ ଗାଇ ଦିଅନ୍ତି?
ମୋର ଇଣ୍ଡିଆନ୍ ଆଇଡଲ୍ ଏପିସୋଡ଼ରେ ଯେଉଁ ମୁଁ କହିଛି, ଛୋଟ ଛୋଟ ପିଲାମାନେ ଯେତେବେଳେ ମୁଁ ତାଙ୍କୁ ଟ୍ରିଟ୍ କରେ, because ମୁଁ ଏବେ ହାଉସ୍ ସର୍ଜନ ହିସାବରେ ପୋଷ୍ଟେଡ଼ ଅଛି ପିଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟରେ, ତ ପିଲାମାନେ ଯେଉଁ ଶିଶୁ ବିଭାଗରେ ଆଡ଼ମିଟ୍ ଥାଆନ୍ତି, ସେମାନଙ୍କର ବହୁତ ଆଇଭି ଲାଇନ୍ସ ଲାଗିଥାଏ ଆଣ୍ଡ ବହୁତ ପ୍ରକାର ସେମାନଙ୍କୁ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଏ, ମେଡ଼ିସିନ ଦିଆଯାଏ। ତ ତାଙ୍କର ମୁଡ଼୍ ବହୁତ ଅଫ୍ ରୁହେ। ତ ମୁଁ ମ୍ୟୁଜିକ୍ ଥ୍ରୁରୁ ତାଙ୍କୁ ଚିୟର୍ ଅପ୍ କରେ ଆଣ୍ଡ ଟ୍ରିଟମେଣ୍ଟ ସହିତ ମୁଁ ତାଙ୍କୁ ଗୀତ ମଧ୍ୟ ଗାଇକି ଶୁଣାଏ ଆଣ୍ଡ ସେମାନେ ବହୁତ ଖୁସି ହୁଅନ୍ତି ଆଣ୍ଡ ତାଙ୍କର ଟ୍ରିଟମେଣ୍ଟ ବି ବହୁତ ଭଲ ଯାଏ।
ସମସ୍ତେ କୁହନ୍ତି ଯେ ଯିଏ ବି ମେଡ଼ିକାଲ ପାଠ ପଢ଼ୁଛି, ଗୋଟେ ବହୁତ ବଡ଼ ପ୍ରେସର ଥାଏ ମୁଣ୍ଡ ଉପରେ। ଏତେ ପ୍ରେସର ଭିତରେ ଗୀତକୁ ନେଇକି ଆଉ ସମସ୍ତ ଗୋଟେ ପଟେ ମେଡ଼ିକାଲ ପାଠ ଯିଏ ପ୍ରେସର ଦିଏ, ଅନ୍ୟପଟେ ସଙ୍ଗୀତ ଯିଏ ରିଲିଫ୍ କରେ ପ୍ରେସର, କେମିତି ମ୍ୟାନେଜ୍ ହେଉଥିଲା ଦୁଇଟାକୁ ନେଇକି?
ଡେଫିନେଟଲି ସଙ୍ଗୀତ ଗୋଟେ ଏମିତି ଜିନିଷ ଯେଉଁଟାକି ଆମର ଟେନସନ୍ ରିଲିଜ୍ କରେ, ଆମର ଆନଜାଇଟି, ଡିପ୍ରେସନ୍, ବହୁତ ପ୍ରକାର ରୋଗ ମଧ୍ୟ ଅଛି ଯେଉଁଟା ମ୍ୟୁଜିକ୍ ଠିକ୍ କରିପାରିବ। ତେଣୁ ମ୍ୟୁଜିକ୍ ମୋର ଗୋଟେ ରିଲାକ୍ସେସନ୍ ବି ଆଣ୍ଡ ପ୍ଲସ୍ ମୋର ପ୍ୟାସନ୍ ବି। ତେଣୁ ଯେଉଁ ହେଭି ମେଡ଼ିକାଲ ପଢ଼ାପଢ଼ି ଯେଉଁ, ତା ଭିତରେ ମୁଁ ମ୍ୟୁଜିକ୍ ମଧ୍ୟ କରେ ଆଣ୍ଡ ମ୍ୟୁଜିକ୍ ଗୋଟେ ରିଲାକ୍ସେସନ୍ ହିସାବରେ ବି କାମ କରେ, ପ୍ଲସ୍ ନିଜ ମାଇଣ୍ଡ ବି ଶାନ୍ତ ରଖେ। हंसता रहता हूँ तुझसे मिलकर क्यों आजकल, आंखें मेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह, कैसे हुआ, कैसे हुआ, तू इतना ज़रूरी कैसे हुआ।
ଆମେ ଆଲୋଚନା କରୁଥିଲେ ରୋହନ ବିଶ୍ୱାଳଙ୍କ ସହିତ, ଓଡ଼ିଆ ପୁଅ, ଓଡ଼ିଆ କଳାକାର, ବଲିଉଡ଼ ଫିଲ୍ମରେ ଗୀତ ଗାଇବା ପାଇଁ ପ୍ରଚେଷ୍ଟା, ତାର ପ୍ରଥମ ପାଦ ହେଉଛି ଏମିତି ଗୋଟେ ବଡ଼ ପ୍ଲାଟଫର୍ମ ଇଣ୍ଡିଆନ୍ ଆଇଡଲ୍କୁ ଯାଇଛନ୍ତି ଆଉ ସେ ସମସ୍ତଙ୍କର ସହଯୋଗ କାମନା କରୁଛନ୍ତି, କାରଣ ସୋସିଆଲ ମିଡ଼ିଆର ବହୁତ ବଡ଼ ପାୱାର ଅଛି। ଯଦି ଆପଣମାନେ ତାଙ୍କୁ ସହଯୋଗ କରିବେ, ତାହେଲେ ସେ ହୁଏତ ଆଗକୁ ଇଣ୍ଡିଆନ୍ ଆଇଡଲ୍ର ୱିନର୍ ମଧ୍ୟ ହୋଇପାରିବେ ଆଉ ଓଡ଼ିଆର ଯେଉଁ ଫୋକ୍ ମ୍ୟୁଜିକ୍ ରହିଛି, ଓଡ଼ିଆର ଯେଉଁ ମିଠା ରହିଛି, ଓଡ଼ିଆ ସଙ୍ଗୀତର ଯେଉଁ ମିଠା ରହିଛି, ତାକୁ ନେଇକି ମଧ୍ୟ ଆଗକୁ ରିପ୍ରେଜେଣ୍ଟ କରିବେ, ସେଥିପାଇଁ ମଧ୍ୟ ସେ ମନସ୍ଥ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।